ଆଇଏମଡିର ଅନୁମାନ ହିସାବେ ତପୁଛେ ପଶ୍ଚିମ ଓଡ଼ିଶା। ବଲାଙ୍ଗୀର 40, ଟିଟଲାଗଡ଼ 39 ଡିଗ୍ରୀ ଟେମ୍ପରେଚର ରେକର୍ଡ। ମାର୍ଚ୍ଚ ମଝାନୁ ଖରା ଦେଖି ଡରେ ଲୁକେ, ଦୁଇ ପହରେ ଘରୁ ବାହାରବାଟା ମୁସ୍କିଲ। ପ୍ରାର୍ଥୀମାନେ ନିଜର ସମର୍ଥକକୁ ନେଇ କରୁଛନ୍ ପ୍ରଚାର। ସହରର ଭିନ୍ନ ଭିନ୍ନ ୱାର୍ଡ ନେ ଇହାଦେ ନେତା ମନ୍ତ୍ରୀଙ୍କର ଭିଡ଼। ଘରକେ ଘର ବୁଲି ଭୋଟରଙ୍କର ସମର୍ଥନ ମାଗୁଛନ୍ ପ୍ରାର୍ଥୀ। ତିନ୍ ଲିଡିଂ ପାର୍ଟି କେ ଟକ୍କର ଦଉଛନ୍ ସ୍ୱାଧୀନ। 12ନୁ 14 ବଛର ପିଲାଙ୍କୁ ମୂଲ ହେଲା ଭ୍ୟାକ୍ସିନେସନ। 2010 ମାର୍ଚ୍ଚ 15 ଆଘନୁ ଜନ୍ମ ହେଇଥିବାର ପିଲାମାନେ ନେଇପାରବେ କରୋନା ଟିକା କୋର୍ବେଭାକ୍ସ। ଟିକା ନେବାରକେ ରାଉରକେଲାନେ ପିଲାଙ୍କ ଲାଗଲା ଲମ୍ବା ଲାଇନ୍। ଷ୍ଟ୍ରବେରୀ ଚାଷ କରି ଉଦାହରଣ ବନଲେ ପଦମପୁର ଜାମଖେର ଗାଁର ଦୁଇ ଭାଇ। ଭିନ୍ନ ଭିନ୍ନ ଫଲ ଚାଷ କରି କମଉଛନ୍ ଭଲ ଦୁଇ ପଇସା। କମ୍ ରେଟ୍ ଥି ରସରସିଆ ଷ୍ଟ୍ରବେରୀ ପାଇ ବନେ ଖୁସ ଗ୍ରାହକ। আর ବରଗଡ଼ ଭଟଲି ନେ ଜମଲା ଫାଲ୍ଗୁନ ମେଲା। ଫୁଲ ଆର୍ ଅବିର ନେ ହୋଲି ଉତ୍ସବ ମନାଲେ ପିଲାନୁ ବୁଢ଼ା। ପାଟପଟୁଆ ନେ ଶୋଭାଯାତ୍ରା ସାଙ୍ଗେ ଖେଲଲେ ରଙ୍ଗ। ଜୁହାର, ଫିଦିନ କେ ସ୍ୱାଗତ କରୁଛି ଆମେ ଇତିଶ୍ରୀ। ଇହାଦେ ନଜର ପକାମା ପୁରା ଖବର ଉପରେ। ଆଜନୁ ବଢ଼ିଛେ ଖରା, ଖରା ଥି ସିଝୁଛେ ସାରା ଓଡ଼ିଶା। ଗଲାକାଲି ରାଜ୍ୟ ସବୁନୁ ଗରମ ସହର ହିସାବେ ଅନୁଗୁଳ ନେ ଟେମ୍ପରେଚର 39.7 ରେକର୍ଡ କରାହେଇଥିଲା। ସେନ୍ତା ବୌଦ୍ଧ ଆର୍ ଟିଟଲାଗଡ଼ ନେ ପାରା 39 ଡିଗ୍ରୀ ଥିଲା ବେଲକେ ବାରିପଦା, ସୋନପୁର ନେ ପାରା ରହିଥିଲା 39 ଡିଗ୍ରୀ ଉପରେ। ସେନ୍ତା 12ଟା ସହରେ ପାରା 38 ଡିଗ୍ରୀ ନାହେଲେ ତାନୁ ଜହ ଥିଲା। ରାଜଧାନୀ ଭୁବନେଶ୍ୱର 38.1 ଆର୍ କଟକ ନେ 38 ଡିଗ୍ରୀ ସେଲସିୟସ ପାରା ରେକର୍ଡ କରାହେଇଥିଲା। 3 ଦିନ ଡହ ଡହ ଖରାର ଆଗତୁରିଆ ଅନୁମାନ କରିଛେ ପାଣିପାଗ ବିଭାଗ। ରାଜ୍ୟର କେତେଟା ଜାଗାନେ ପାରା 40 ଡିଗ୍ରୀ ଉପରକେ ଯାଇପାରେ। ଏଥିଲାଗି 8 ଜିଲ୍ଲାକେ ଜାରି ହେଇଛେ ୟେଲୋ ୱାର୍ଣ୍ଣିଂ। ହେନ୍ତା ଟିଟଲାଗଡ଼େ ଗଲା 2 ଦିନ ହେଲା 38 ନୁ 39 ଡିଗ୍ରୀ ପାରା ରହିଲା ବେଲକେ ବଲାଙ୍ଗୀର ସହରେ ଭିଲ୍ ତାତି ବଢୁଛେ। ତେବେ କେନ୍ତା ରହିଛେ ସ୍ଥିତି, ସେ ନେଇକରି ଯୋ ସୂଚନା ଦଉଛନ୍ ଆମର ପ୍ରତିନିଧି ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଆଉ ଟିଟଲାଗଡ଼ରୁ ମାନସ ରଞ୍ଜନ ମହାନ୍ତି।
ସତ୍ ହେଇଛେ ପାଣିପାଗ ବିଭାଗର ଅନୁମାନ, ବଲାଙ୍ଗୀରରେ ଖରାର ତାତି ବଢ଼ିଛେ। ଯଦି ଗଲାକାଲିର କଥା କହମା 38 ଡିଗ୍ରୀ ଥିଲା, ଆଜି ପାଖାପାଖି 40 ଡିଗ୍ରୀ ରହିଛେ ଖରାର ତାତି। ତ ଆପଣ ଦେଖିପାରୁଥିବେ ଟାଉନର ଏଇ ଅବସ୍ଥାକେ ଦେଖିଲେ ଆପଣ ଜାଣିପାରୁଥିବେ, ଯେନ୍ମାନେ ବି ଘରୁ ବାହାରୁଛନ୍ ଛତା ଧରିକିରି ବାହାରୁଛନ୍। ଆଉ ଥଣ୍ଡା ପାଣି ଯେନ୍ ଅଛେ, ଥଣ୍ଡା ପାନୀୟ ଦୋକାନ ମାନେ ଅଛେ, ସେନ ଭିଡ଼ ଜମୁଛେ। କେନ୍ତା ଗରମ ଲାଗୁଛେ?
ବହୁତ ଗରମ ହଉଛେ ଆଜ୍ଞା, ଅସହ୍ୟ ଗରମ। ଏଠାନୁ ହେଲାନ ସେହି ରଙ୍ଗେ ଅଛେ ତାଲି ଗରମ। ଆହୁରି 2-3 ମାସ କେନ୍ତା କରି କଟବା ଏଇ ଗରମ ଯେ ଆମେ ତ କିଛି ବୁଝି ନାଇଁ ପାରବା। ସେଥିର୍ଲାଗି ସରକାର କିଛି କିଛି ସୁବିଧା କରୁନ୍। ଆଉ
କାଣା ଅନୁରୋଧ କରିବେ ପ୍ରଶାସନ କି?
ପ୍ରଶାସନ କେ ବେଲେ କିଛି ସେନର ସୁବିଧା କରୁନ୍, ଖରାରୁ ଯେନ୍ତା ଲୋକ ରକ୍ଷା ପାଇବେ।
କାଣା କହିବେ, କେନ୍ତା ଗରମ ଲାଗୁଛେ ବଲାଙ୍ଗୀରରେ, କେନ୍ତା କାଣା ଖରା ହଉଛେ?
ପ୍ରକୃତରେ ଗରମ ତ ଅଚାନକ ବଢ଼ି ଯାଇଛେ, ବହୁତ ଜଲ୍ଦି ମାନେ ଏଇଟା ହେଇଯାଇଛେ। ଆଉ ସେ ରଙ୍ଗେ ଦିନ ଅଛେ ତାହେଲେ, ଆଉ ଯଦି ପହଲାରୁ ଏତ୍କି ଖରା ହଉଛେ ବୋଲେ ତ ଆଗକେ ବହୁତ ଭୟଙ୍କର ସ୍ଥିତି ହେବାର ଚାନ୍ସେସ୍ ଅଛେ। ତ ସେଥିର ଲାଗି ଇ ସ୍ଥିତିକେ ଅନୁଧ୍ୟାନରେ ରଖିକରି ପ୍ରଶାସନ ପ୍ରିକସନ୍ ନେବାର କଥା, ଯେନ୍ଟାକି ମାନେ ଜଳଛତ୍ର ହେବାର କଥା, ସେଟା ପହଲାରୁ ସବୁ ଜାଗାରେ ଲାଗିଯିବାର କଥା। କିଏ ତ ଧ୍ୟାନ ଦେବାର ନାହିଁ, ସମସ୍ତେ ଖାଲି ଇଲେକ୍ସନ ମୁହାଁ ହେଇଛନ୍।
ତ ଦେଖୁନ୍, ଯେହେତୁ ଇହାଦେ ମ୍ୟୁନିସିପାଲିଟି ନିର୍ବାଚନ ଲାଗି ସମସ୍ତେ ବ୍ୟସ୍ତ ଅଛନ୍, ଜୋରଦାର ପ୍ରଚାର ଚାଲିଛେ, ଇତାର ଭିତରେ ବାକି ଧ୍ୟାନ ଦେବାର କଥା ଯେ ଯେହେତୁ ଖରାର ତାତି ବଢୁଛେ, ପାଣିର ସୁବିଧା କରବା କଥା, ଜଳଛତ୍ର ମାନେ ନେଇ ଖୋଲା ଯିବାର ତେଲ। ଆଉ ଜଣେ ଅଛନ୍। ଆଜ୍ଞା, ଆପଣ ଯେତେବେଳେ ଭଟାଇ ବାହାରୁଛନ୍, କେନ୍ତା ଗରମ ଲାଗୁଛେ?
ବହୁତ ଗରମ ଲାଗୁଛେ ଆଜ୍ଞା, ବହୁତ। ଆମେ ଦେଖୁଛୁ ଆଜ୍ଞା, ମୂଳେ ଆଜ୍ଞା ଉର୍ମାଲ ବାନ୍ଧୁଛୁ ଆଜ୍ଞା, କିଛି ତାମାନେ ଟାଇମ୍ କିଛି ନେଇ ବାର୍ତ୍ତା ଆଜ୍ଞା। ଖରା ତ ସେରକମ ଟାଇମ୍ ଅଛି ଆଜ୍ଞା, ଜାଣିଲେ କି ନାଇଁ ଆଜ୍ଞା? ଆମେ ବାହାରୁ ଆସୁଛୁ ଆଜ୍ଞା, ସବୁବେଳେ ଆଜ୍ଞା ଗାଡ଼ିରେ ଆମେ ଆଜ୍ଞା ଆସୁଛୁ।
ତ ଏସବୁ ଭିତରେ ଯଦି ଦେଖମା, ବଲାଙ୍ଗୀରରେ ଖରାର ତାତି ଯେନ୍ତା ବଢୁଛେ, ରାଜନୀତିର ତାତି ବି ହେନ୍ତା ବଢୁଛେ। ଲୋକମାନେ କେନ୍ତାରେ ପିଇବାର ପାଏନ୍ ପାଇପାରବେ, ସହରର ବିଭିନ୍ନ ଜାଗାରେ କେନ୍ତାରେ ଜଳଛତ୍ର ହେବା, ତାର ଉପରେ ବି ଧ୍ୟାନ ଦେବାର ଲାଗି ଲୋକମାନେ ଦାବି କରୁଛନ୍।
ଗଲାକାଲି ସବକଠାନୁ ଅଧିକା ତାପମାତ୍ରା ଥିଲା ଟିଟଲାଗଡ଼ର 39 ଡିଗ୍ରୀ ସେଣ୍ଟିଗ୍ରେଡ଼। ସ୍ଥାନୀୟ ଲୋକମାନେ ଛଟପଟ ହେଇଯାଉଛନ୍ ଆଉ ଇଟାକେ ନେଇକିରି ବେଶୀ ଭୟଭୀତ କରୁଛେ ପାଣିପାଗ ବିଭାଗର ୱାର୍ଣ୍ଣିଂ। ଆସୁନ୍ ପଚାରି ବୁଝମା, କିଛି ଲୋକ ଅଛନ୍ ଆମ ସାଙ୍ଗେ ଯେନ୍ମାନେ କି ଗଛର ଛାଇ ତଳେ ଆସିକି ଆଶ୍ରୟ ନେଇଛନ୍, ସେମାନେ କହିବେ ଯେ କେନ୍ତା ହେଇଛେ ଗରମରେ କେ ନେଇକିରି କେନ୍ତା ଅନୁଭବ କରୁଛନ୍ ଆଉ କାଣା କରୁଛନ୍। ଆଜ୍ଞା, ଟିଟଲାଗଡ଼ର ଗରମ ଦିନକେ ଦିନ ବଢ଼ତେଲ ଯାଉଛେ, ତ ଏବେକା ବର୍ତ୍ତମାନ ତ କେତେ ହେଇଛେ ଆଉ କାଣା କହିବେ ଏଇଟା?
ଟିଟଲାଗଡ଼ ତ ମାର୍ଚ୍ଚର ଆରମ୍ଭରେ ଏକା ବହୁତ ଟେମ୍ପରେଚର ବଢ଼ିଗଲାନ, ଯେନ୍ଟାକି ଅନ୍ୟ ବର୍ଷ ଅପେକ୍ଷା ଏଥର ଟିକେ ବେଶୀ ହେଇଯାଇଛେ। ଆଉ ଧୀରେ ଧୀରେ ଏବେ ତ 39 ଡିଗ୍ରୀ ଖଣ୍ଡେ ଚାଲିଛେ, ଆଗକେ ଆଉ ବଢ଼ବା ବୋଲିକି ଆଶା କରାଯାଉଛେ।
ଟିଟଲାଗଡ଼ ଏଇଟାକେ ନେଇକିରି ମାର୍ଚ୍ଚ ମାସେ ଏତ୍କି ଗରମ ହେବାଟା, ଏଇଟାକେ ନେଇକିରି କାଣା କହିବେ?
ଆମେ ଟିଟଲାଗଡ଼ଟା ତାର କୁହାଯାଉଛେ, ତାର ଯେନ୍ଟା ତତଲାଗଡ଼ କହେସନ୍, ପୁରା ସମ୍ପୂର୍ଣ୍ଣ ଅନୁସାରେ ତାର ତତଲି ଯାଉଛି ପୁରା। ସେଟା ଯେନ୍ ପ୍ରକାର ତତୁଛେ, ଏବେ କିଛି ସମୟ ହଉଛେ ମାର୍ଚ୍ଚ ମାସର ଏବେ ସମ୍ପୂର୍ଣ୍ଣ ଅନୁସାରେ ଏତେ ବଢ଼ିଗଲାନ ଯେ ଆଗକେ ଆଉ କେତେ ବଢ଼ବା ତାର ମ୍ୟାକ୍ସିମମ୍ 50 ଡିଗ୍ରୀ ଏବଭ୍ ତାର ବି ହେଇପାରେ, ଏଇ ବର୍ଷ ହେଇପାରେ ବୋଧେ। ଇ ଏତେ ଗରମ ହଉଛେ ଯେ ଆମେ ଲୋକ ପୁରା ଅସ୍ତବ୍ୟସ୍ତ ହେଇକରି ପୁରା ବହୁତ ପୁରା ଭୟଭୀତ ହେଇଗଲେନ ଏ ଭିତରେ।
ଆଜ୍ଞା, ଆପଣ କହିବେ, ଆପଣ ଜଣେ ଗୋଟେ ମାନେ ବାହାରକେ ବାହାରିକି ସବୁବେଳେ କାମ ଧାମ କରୁଛନ୍, ତ ଆପଣ କେତେବେଳୁ ଏମିତି ଗରମ ଅନୁଭବ କରୁଛନ୍, କେତେ ବେଳ ପର୍ଯ୍ୟନ୍ତ କରୁଛନ୍, ପ୍ରିକସନ୍ କାଣା ନେଉଛନ୍?
ଏଇଟା ଆମେ 7-8 ଦିନ ହେଲା କଣ୍ଟିନ୍ୟୁସ୍ ଦେଖୁଛୁ, ବହୁତ ଗରମ ଲାଗୁଛି। ଏଛେନ୍ ଟେମ୍ପରେଚର ଯେନ୍ ହିସାବରେ 39 ଡିଗ୍ରୀ ହେଇଗଲାନ, ଡେଲି ଦିନକେ ଦିନ ବଢ଼ତେ ଯାଉଛି, ପ୍ରତି 2 ଦିନ 2 ଡିଗ୍ରୀ ଉପରେ ଉପରେ ବଢ଼ତେ ଯାଉଛି ପର ଦିନ।
କେନ୍ତା ଫିଲ୍ କରୁଛନ୍ ଟିଟଲାଗଡ଼ ଗରମ?
ବହୁତ ଖରା ହଉଛେ। ଏଇଟା ଟିଟଲାଗଡ଼ ନୁହେଁ, ସେ ତତଲାଗଡ଼ଟା। ଏବେ 39 ଡିଗ୍ରୀ ଅଛେ, ତ ଆଗକେ ଆଉ ବେଶୀ ଖରା ହେବା ଆଜ୍ଞା। ଏଇ ସିଚୁଏସନ୍ରେ ଲୋକମାନେ ଝାଡ଼ା ବାନ୍ତି ହେଇଯାଉଛନ୍, ବହୁତ ଗରମୁଛେ, ଗୁଲଗୁଲି ଦଉଛେ, ଖରାରେ ବାହାରି ନାଇଁ ହେବା।
ଏଇଟା ଥିଲା ସ୍ଥାନୀୟ ଲୋକମାନଙ୍କ ପ୍ରତିକ୍ରିୟା, ଯେନ୍ମାନେ କହୁଥିଲେ କି ଟିଟଲାଗଡ଼ର ଗରମ ପ୍ରତିଦିନ ବଢ଼ବାର୍ ଲାଗି ଲାଗିଛେ ଆଉ ଆଗକେ ବି ଏଇଟା 40 ଡିଗ୍ରୀ 45 ଡିଗ୍ରୀ ତକ ଛୁଇଁବା, ଯେନ୍ଥିଲାଗି କି ସ୍ଥାନୀୟ ଲୋକମାନେ ଭୟଭୀତ ହେଇଯାଇଛନ୍। ଆଉ ଇ ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ଏଇଟା ଉପରେ ବିଶେଷ ଦୃଷ୍ଟି ଦେଇକରି ବିଭିନ୍ନ ସମସ୍ୟାକେ ସମାଧାନ କରବା ଲାଗି ସେମାନେ ଦାବି ରଖିଛନ୍।
ଏପ୍ରିଲ 4 ତାରିଖନୁ ରାଜ୍ୟର ସବୁ ଅଧସ୍ତନ କୋର୍ଟ ସକାଲୁଆ ଚାଲବା। ପୁରୀ, ଭୁବନେଶ୍ୱର, ବ୍ରହ୍ମପୁର, ଛତରପୁର, କୋରାପୁଟ କୋର୍ଟ ଛାଡ଼ି ସବୁ ସକାଲୁଆ ଚାଲବା ବୋଲିକରି ସୂଚନା ରହିଛେ। ସକାଳ 7 ବଜେନୁ ଦିନର 1 ବଜେ ତକ୍ ଚାଲବା କୋର୍ଟର କାମ। ମଝାନେ ଖାଲି ଦିନର 10 ବଜେନୁ 10:30 ବଜେ ତକ୍ ଅଧା ଘଣ୍ଟା ବ୍ରେକ୍ ରହିବା। ଇନେକରି ସବୁ ଜିଲ୍ଲା ଜଜମାନଙ୍କୁ ହାଇକୋର୍ଟ ରେଜିଷ୍ଟ୍ରାରଙ୍କର ଚିଠି ରହିଛେ। ଇହାଦେ ଦେଖମା ମ୍ୟୁନିସିପାଲ ନିର୍ବାଚନ ସମ୍ପର୍କିତ ଖବର କେ ନେଇକରି ଆମର ସ୍ୱତନ୍ତ୍ର ସେଗମେଣ୍ଟ ପୌର ପଲିଟିକ୍ସ। ନିର୍ବାଚନ ତାରିଖ ଯେତେ ପାସ୍କେ ଆସୁଛେ, ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଏନ୍ଏସି ନେ ନିର୍ବାଚନୀ ତାତି ସେତ୍କି ବଢ଼ତେଲ ଚାଲିଛେ। ଚେୟାରମ୍ୟାନ ପଦ ଲାଗି ନିର୍ବାଚନୀ ମଇଦାନରେ ଉତରିଛନ୍ ତିନ୍ ରାଜନୈତିକ ଦଳ ଆର୍ ରେସ୍ ଥି ପଛେ ନାଇନ ଦୁଇ ସ୍ୱାଧୀନ ପ୍ରାର୍ଥୀ, ଜଣେ ଆଘ୍ରର ଆୟକର କମିଶନର ଆର୍ ଜଣେ ସୋଲଜର। ରୋଚକ ସ୍ଥିତି ନେଇ ଇହାଦେ ନିର୍ବାଚନୀ ମାହୋଲ।
କିଏ ରୋଡ ଶୋ କରୁଛେ ତ ଆର୍ କିଏ ଘରକେ ଘର ଯାଇ ନିଜର ଲାଗି ଭୋଟ ମାଗୁଛେ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଏନ୍ଏସିର ଅଧ୍ୟକ୍ଷ ସିଟ୍ ଲାଗି ବିଜେଡି, ବିଜେପି ଆର୍ କଂଗ୍ରେସର ଚାଲିଛେ ଜୋରଦାର ଲଢ଼େଇ। ଏଥର କଂଗ୍ରେସ ଆଡୁ ଚେୟାରମ୍ୟାନ ପ୍ରାର୍ଥୀ ହେଇଛନ୍ ଉଜ୍ଜଲ ଗୁପ୍ତା। ସେନ୍ତା ବିଜେଡି ନେ ମୁଲଚନ୍ଦ ସିଂଘଲ ଆର୍ ବିଜେପି ବିକାଶ ସିଂଘଲକୁ ପ୍ରାର୍ଥୀ କରିଛେ। ସହରର ଗଲିକନ୍ଦିର ସମସ୍ୟାକେ ମୁଦ୍ଦା ବନେଇ ଇହାଦେ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ ପ୍ରାର୍ଥୀ।
ଆଉ ନିଶ୍ଚିତ ରୂପରେ ବିପୁଳ ମାତ୍ରାରେ ସପୋର୍ଟ କରୁଛନ୍। ଆପଣମାନେ ଆମର ଜନସମୁଦ୍ରକେ ଦେଖିପାରବେ, ଏତିକି ଲୋକ ସପୋର୍ଟ କରୁଛନ୍ ବୋଲିକରି ମୁଇଁ ବହୁତ କୃତଜ୍ଞ ଅଛେ ସମସ୍ତଙ୍କେ। ଆଉ ନିଶ୍ଚିତ ରୂପରେ ଆମେ ବିଜୟ ଲାଭ କର୍ମା ଆଉ ଏନ୍ଏସି କେ ଖରିଆର କେ ଗୋଟେ ନୂଆ ରୂପ ଦେମା ଆଉ ନୂଆ ଏନ୍ଏସି ଗଠନ କରବା ବୋଲିକରି ମୋର ଆଶାର ବିଶ୍ୱାସ ଅଛେ।
ଆରୁ ରୋଡ଼ ଘାଟ ତିଆରି କରିବା ଏତେ ଲୋକମାନଙ୍କର ବହୁତ ଅସୁବିଧା ହେଉଛି। ସେମାନେ ଏଇ କଥା ଆମକୁ ଜଣେଇ କହିଛନ୍ତି କି ଆପଣ ଚେୟାରମ୍ୟାନରେ ଆସିଲେ ଏଇ ଜିନିଷଟା ଗୁଡ଼ିକ ପ୍ରଥମେ କରିବ, ତ ସେଟା ଆମେ ଗ୍ରହଣ କଲୁ। ସେ ଜିନିଷଟାକୁ ଆମେ ପ୍ରଥମେ କରିମୁ, ଏଇଟା ଆମର ଆଶା।
ବିଗତ 50 ବର୍ଷ ହେଇଗଲା ଆଜ୍ଞା, ଖରିଆର ଏନ୍ଏସିରେ ସବୁବେଳେ ବିଜେଡ଼ି ଆଉ କଂଗ୍ରେସର ଶାସନ ହେଇଛି। ଏଥରେ ଆମେ ପ୍ରତ୍ୟକ୍ଷ ନିର୍ବାଚନ ଅଛି, ବହୁତ ଆଶା କରିଛୁଁ ଲୋକ ନିଜର ସିଧାସଳଖ ମତଦାନ କରିବେ, ସିଧାସଳଖ ଯୋଗ୍ୟ ପ୍ରାର୍ଥୀ ବାଛିବେ।
ଇ ତିନି ଦଲର ପ୍ରାର୍ଥୀଙ୍କୁ ଟକ୍କର ଦେଉଛନ୍ ଦୁଇ ଜଣ ସ୍ୱାଧୀନ ପ୍ରାର୍ଥୀ। ଝନେ ଆଘ୍ରର ଆୟକର କମିଶନର ଶ୍ରୀକାନ୍ତ ଚାଟାର୍ଜୀ ଆର୍ ଝନେ ସେନାନେ ରହି ଦେଶର ସେବା କରିଥିବା ନିମାଇ ଚରଣ ତାଣ୍ଡି। ପ୍ରାର୍ଥୀ ଶ୍ରୀକାନ୍ତ ଚାଟାର୍ଜୀ ଗୋଟେ ଚାରଚକିଆ ଗାଡ଼ିକେ ରେଲ ଇଞ୍ଜିନର ରୂପ ଦେଇ ଭୋଟ ମାଗୁଛନ୍। ସେନ୍ତା ମଗ ଧରି ଘରକେ ଘର ବୁଲି ଭୋଟରଙ୍କର ସମର୍ଥନ ମାଗୁଛନ୍ ପ୍ରାର୍ଥୀ ନିମାଇ ଚରଣ ତାଣ୍ଡି।
ଆପଣ ଆମରମାନଙ୍କ ସାଙ୍ଗରେ ଯୋଡ଼ି ଆସନ୍ ଏବଂ ଗୋଟେ ବଡ଼ ଭାରି ପରିବର୍ତ୍ତନ କରୁଁ। ଏବଂ ଇ ଯେନ୍ ବର୍ତ୍ତମାନ ଆମର ରାଜନୀତିରେ ଟଙ୍କା ପଇସା ଯେନ୍ ହାବି ହେଇଯାଉଛେ ଏବଂ ରାଜନୈତିକ ଦଳ ଯେନ୍ ପ୍ରକାର ବ୍ୟବହାର କରୁଛନ୍, ସେଥିରୁ ଉଭରି ଆସୁ, ଆମର ସମସ୍ୟାକେ ସଭେ ମିଶୁ ଆମେ ଏବଂ ଆମେ ତାର ସମାଧାନର ବାଟ ବାହାର କରୁ।
ଯେହେତୁ ମୋର ଚେୟାରମ୍ୟାନ୍ କାଳରେ ମୁଁ ଯେଉଁ କାର୍ଯ୍ୟ କରିଛି, ସେ କାର୍ଯ୍ୟକୁ ନେଇକି ମୁଁ ଆଗେ ବଢ଼ିଛି।
ସେତେବେଳେ ଜଳର ସଙ୍କଟ ଥିଲା, ରାସନ କାର୍ଡ଼ର ସଙ୍କଟ ଥିଲା, ଇଲେକ୍ଟ୍ରିର ସଙ୍କଟ ଥିଲା, ରାସ୍ତାଘାଟର ସଙ୍କଟ ଥିଲା, ପରିମଳ ବ୍ୟବସ୍ଥାର ସଙ୍କଟ ଥିଲା। ଆଉ ଖଡ଼ିଆଳବାସୀ ସମସ୍ତେ ସହରବାସୀ ଜାଣନ୍ତି ନିମାଇଁ ଚରଣ ତାଣ୍ଡି ଏସବୁ କାର୍ଯ୍ୟକୁ ସଫଳୀଭୂତ କରିଛି।
ଏବେ ଦେଖବାକେ ବାକି ରହିଲା ଖଡ଼ିଆଲବାସୀ କାହାକେ ଚେୟାରମ୍ୟାନ୍ ବନଉଛନ୍। ନୂଆପଡ଼ା ଜିଲ୍ଲା ଖଡ଼ିଆଲନୁ ମାୟାଧର ସରାଫ, ଓଟିଭି।
ଜୋର ଧରିଛେ ପୌର ନିର୍ବାଚନ ପ୍ରଚାର। ବଲାଙ୍ଗୀରରେ ତିନ୍ ମେନ୍ ଦଳର ପ୍ରାର୍ଥୀ ପୌର ନିର୍ବାଚନ ଲାଗି ଜୋରଦାର ପ୍ରଚାର କରୁଛନ୍। ଟିଟଲାଗଡ଼ ପୌର ନିର୍ବାଚନ ଲାଗି ଆଜ ବିଜେପି ତରଫରୁ ଚାଲିଛେ ଜୋରଦାର ପ୍ରଚାର। ବଡ଼ଭାରୀ ରୋଡ ଶୋ ନେ ଆସି ପ୍ରଚାର କରିଛନ୍ ବିଜେପି ତରଫରୁ ଟିଟଲାଗଡ଼ ପୌରାଧ୍ୟକ୍ଷ ପଦ ଲାଗି ଲଢୁଥିବାର ମମତା ଦେବୀ ଜୈନ। ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ମମତା ଦେବୀଙ୍କ ଲାଗି ପ୍ରଚାର କରିଛନ୍। ଗୋଟେ ବଡ଼ଭାରୀ ରୋଡ ଶୋ ନେ ଟିଟଲାଗଡ଼ ସମଲେଶ୍ୱରୀ ମନ୍ଦିର ଠାନୁ ରେଲି କରି ସହରର ଭିନ୍ନ ଭିନ୍ନ ୱାର୍ଡ ବୁଲିଥିଲେ। କେନ୍ଦ୍ର ସରକାରଙ୍କର ଭିନ୍ନ ଭିନ୍ନ ବିକାଶ ଯୋଜନା ବାବଦେ ଜନାବାର ସଙ୍ଗେ ଭୋଟ ମାଗିଛେ ବିଜେପି।
ଆମର ଏଜେଣ୍ଡା ଅଛି ବିକାଶ, ଏନ୍ଏସି ଏରିଆର ବିକାଶ। ଆଉ ଏତେ ବରଷ ହେଲା ବିଜେଡି ଶାସନରେ ଅଛି, ପରନ୍ତୁ ଟିଟଲାଗଡ଼ର ବିକାଶ ଭଲ ହିସାବରେ ନାଇଁ ହେଇପାରିଲା। ଏଇଟା ଲୋକମାନଙ୍କର କମ୍ପ୍ଲେଣ୍ଟ ରହୁଛି, କେତେ ଜାଗାରେ ରୋଡ ରାସ୍ତା ଠିକ ନାହିଁ, ଡ୍ରେନେଜ କଭର ନାହିଁ, ପାଣିର ଅସୁବିଧା ରହୁଛି, ଘରର ଅସୁବିଧା, ପାର୍ଚାର ଅସୁବିଧା ରହୁଛି, ବିଦ୍ୟୁତୀକରଣ ଠିକ ହିସାବରେ ନାଇଁ ହେଇପାରିଲା। ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୋଟି କୋଟି ଟଙ୍କା ଫଣ୍ଡ ପଠାଉଛି ଏରିଆର ଡେଭଲପମେଣ୍ଟ ପାଇଁ, ତ ଏଇଟା ତାଙ୍କର ଦାୟିତ୍ୱ। ତ ଆମର ବେସିକ ମୁଦ୍ଦା ଅଛି ବିକାଶ ଆଉ ସୁଶାସନ କେନ୍ତା କରି ଆମେ ଏନ୍ଏସି ଏରିଆରେ ଆଣିପାରମୁ।
ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରରେ ଜୋରଦାର ଚାଲିছে ନିର୍ବାଚନୀ ପ୍ରଚାର। ପୌରାଧ୍ୟକ୍ଷ ଲାଗି 5 ଜଣ ଅଧ୍ୟକ୍ଷ ପ୍ରାର୍ଥୀ ଭିତରୁ ଏଥର ଜଣେ ହେଉଛନ୍ ଅଟୋ ଡ୍ରାଇଭର। ବୀରମିତ୍ରପୁରର ଉନ୍ନତି କରବା ଲାଗି ଅରବିନ୍ଦ ଜୟସୱାଲ ନିର୍ବାଚନୀ ମଇଦାନରେ ଉତରିଛନ୍। ସେ ଅଟୋ ଚଲେଇ ନିଜର ଆର୍ ତାଙ୍କର କୁଟୁମ୍ବ ଚଲାସନ୍। ହେଲେ ବୀରମିତ୍ରପୁରରେ ରହିଥିବାର ଭିନ୍ନ ଭିନ୍ନ ସମସ୍ୟାର ସମାଧାନ ହେଉ ନାଇଥିବାନୁ ସେ ବାର ବାର ଅଭିଯୋଗ କରି ଆସୁଥିଲେ। ହେଲେ କେନ୍ସି ଲାଭ ନାଇଁ ମିଲବାନୁ ନିଜେ ଇହାଦେ ପୌରାଧ୍ୟକ୍ଷ ହେଇ ସମସ୍ୟାର ସମାଧାନ କରବା ଲାଗି ନିର୍ବାଚନକେ ଉତରିଛନ୍ ବୋଲି କହିଛନ୍। ଅରବିନ୍ଦ ସ୍ୱାଧୀନ ଭାବେ ଏହି ପୌର ନିର୍ବାଚନ ମଇଦାନରେ ଉତରିଛନ୍। ତାଙ୍କର ଚିହ୍ନା ଲଣ୍ଠନ ହେଇଥିଲା ବେଲେ ଅଟୋ ଥି ନିଜର ସମର୍ଥକର ସାଙ୍ଗେ ଭିନ୍ନ ଭିନ୍ନ ୱାର୍ଡକେ ଯାଇ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍।
मतलब बैनर नहीं था और अपना जो भी पॉम्पलेट वगैरह कुछ भी नहीं था, तो मैं थोड़ा डर रहा था कि अकेले किससे जाके कैंपेनिंग, किससे बात करूं। और अपना यही है कि जैसे सब लोग जा रहे हैं, बस्ती में मीटिंग कर रहे हैं, वो अपने बड़े-बड़े बात कर रहे हैं, पार्क बनेगा, जो भी बनेगा। मेरा एक ही काम है, मैं सोचा हूँ कि देखिए अपना इलाका ये बीरमित्रापुर मिस्त्री दफाई 10 नंबर वार्ड, इसका हाल देखिए क्या है। तो मैं किसी राजनीतिक दल से भी नहीं हूँ, मैं एक ऑटो ड्राइवर हूँ, ऑटो चलाता हूँ। बस इसी सोच करके खड़ा हुआ कि पब्लिक का सेवा कैसे करना है।
ରାଜ୍ୟେ 12ନୁ 14 ବଛର ପିଲାଙ୍କର ଚାଲିଛେ ଭ୍ୟାକ୍ସିନେସନ। 2010 ମାର୍ଚ୍ଚ 15 ଆଗନୁ ଯେନ୍ମାନଙ୍କର ଜନ୍ମ ସେମାନଙ୍କୁ ଏଇ କୋଭିଡ ଟିକା ଦିଆହେଉଛି। ତେବେ ଏଇ ବର୍ଗର ପିଲାଙ୍କୁ ଖାଲି କୋର୍ବେଭାକ୍ସ ଟିକା ଦିଆଯାଉଛି। ଟିକା ନେବା ଲାଗି ଜନ୍ମ ପ୍ରମାଣପତ୍ର ଦେଖାବାର୍କେ କୁହାହେଉଛି। ଅନଲାଇନ୍ ଆର୍ ଅଫଲାଇନ୍ ପଞ୍ଜୀକରଣ ଥି ଟିକା ଦିଆହେଉଛି। ରାଉରକେଲା ସହରେ ଆଜ ଗୁଟେ ସ୍କୁଲନେ ଭ୍ୟାକ୍ସିନ୍ କରାହେଇଛେ। ପିଲାଙ୍କୁ ଟିକାର ସେକେଣ୍ଡ ଡୋଜ୍ 28 ଦିନ ଭିତରେ ଦିଆଯିବା। ଇ ବୟସର ପାଖାପାଖି 7 କୋଟି 11 ଲାଖ ପିଲା ଅଛନ୍।
ଆଜି କରୋନା ଟୀକା ନେଲି, ତ ମୋତେ ଆଜି କିଛି ସେଫ୍ ଫିଲ୍ ହେଉଛି। ତ ଏଇଠି କିଛି କଷ୍ଟ ବି ହେଲାନି, ତ ବହୁତ ଆରାମସେ ଟୀକା ଦିଆଯାଉଛି। ଏହି ଟୀକା 12ରୁ 14 ଆରମ୍ଭ ହୋଇଛି। ଆଜି ଆମ ସ୍କୁଲରେ ତ କରୋନା ଟୀକା ଦିଆଯାଉଛି, ତ ଆଜି ସମସ୍ତେ ଆମ ପିଲାମାନେ ନେଉଛନ୍ତି, ତ ଆମକୁ ବହୁତ ଭଲ ଲାଗୁଛି। ଆମ ସ୍କୁଲରେ ଆଜି ଏଇ ଆରେଞ୍ଜମେଣ୍ଟ ଅଛି ନା, ଆମକୁ ବହୁତ ଖୁସି ହେଉଛି।
ଆଜି ନ୍ୟାସନାଲ୍ ଭ୍ୟାକ୍ସିନେସନ୍ ଡେରେ 12ରୁ 14 ବର୍ଷ ପିଲା, ହଠାତ୍ କାଲି ଆମର ମିଟିଂ ହେଲା। ମିଟିଂରେ ଡିସାଇଡ଼୍ ହେଲା ଆଜି ନ୍ୟାସନାଲ୍ ଭ୍ୟାକ୍ସିନେସନ୍ ଡେରେ 12ରୁ 14 ବର୍ଷ ପିଲାଙ୍କ ପାଇଁ ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ଆରମ୍ଭ ହେବ। ତାପରେ ଆମେ ସ୍କୁଲ ଠିକ୍ କରିକିରି ସ୍କୁଲ ହେଡ଼ମାଷ୍ଟରକୁ ହେଲ୍ଥ ୱାର୍କର ଫିମେଲ୍ ଥ୍ରୁରେ କୁହାହେଲା। ଆଜି ସେମାନେ ବହୁତ ଉତ୍ସାହର ସହିତ ଭ୍ୟାକ୍ସିନ୍ ନେବାକୁ ଆସିଛନ୍ତି ଛୁଆମାନେ।
ଟିଟଲାଗଡ଼ନୁ ସମ୍ବଲପୁର ତକ ରେଲ ଲାଇନ୍ ଆର୍ ଷ୍ଟେସନର ନିରୀକ୍ଷଣ କଲେ ରେଲୱେ ଜିଏମ୍। ଆଜ ବଲାଙ୍ଗୀର ଆସିଥିଲେ ଇଷ୍ଟ କୋଷ୍ଟ ରେଲୱେର ଜିଏମ୍ ଅର୍ଚ୍ଚନା ଯୋଶୀ। ଟିଟଲାଗଡ଼ନୁ ସମ୍ବଲପୁର ତକ ରେଲୱେ ଲାଇନ୍ ଆର୍ ରେଲୱେ ଷ୍ଟେସନର ଭିନ୍ନ ଭିନ୍ନ ଦିଗେ ବୁଲି ଦେଖିଥିଲେ। ତେହେରୁ ଆରପିଏଫ୍ ଥାନା ଠାନେ ସିସିଟିଭି କଣ୍ଟ୍ରୋଲ ରୁମ୍ର ଶୁଭାରମ୍ଭ କରିଥିଲେ। ତାଙ୍କର ସାଙ୍ଗେ ସମ୍ବଲପୁର ଡିଆର୍ଏମ୍ ପୁରଖା ଅଫିସର ଭିଲ୍ ସାମିଲ ହୋଇଥିଲେ। ବଲାଙ୍ଗୀର ଏମଏଲଏ ନରସିଂହ ମିଶ୍ର, ଲୋଇସିଂହା ଏମଏଲଏ ମୁକେଶ ମହାଲିଙ୍ଗ, ସିଟିଜେନ୍ କମିଟି, ରେଲ ଉପଭୋକ୍ତା ସଂଘ ଜିଏମ୍କୁ ଭେଟି ଭିନ୍ନ ଭିନ୍ନ ରକମର ଦାବିପତ୍ର ଦେଇଥିଲେ।
ଦାବି ଉପରେ ପଦକ୍ଷେପ ଗ୍ରହଣ କରାଯିବା ବୋଲି କହିଥିଲେ ରେଲୱେ ଜିଏମ୍।
ହଁ, ଜିଏମ୍ ଆଉ ଡିଆର୍ଏମ୍ ଦୁଇ ଲୋକ ଆଇଥିଲେ, ବହୁତ ବଢ଼ିଆ ରେସ୍ପନ୍ସ କଲେ। ଆଗରୁ ବି ତ ଆମେ ଡିଆର୍ଏମ୍କେ ଭେଟିଥିଲୁ। ଆମର ଫାର୍ଷ୍ଟ ଡିମାଣ୍ଡ ଦେଲୁ ଯେ ଆମର ବଲାଙ୍ଗୀର ଖୋର୍ଦ୍ଧା ଲାଇନ୍ ତ ବହୁତ ପୁରୁଣା ଲାଇନ୍, ବୋଧେ ଇଣ୍ଡିଆର ସବୁଥିରୁ ପୁରୁଣା ସର୍ଭେ ଲାଇନ୍, ଆଜ ତକ ନାଇଁ ହେଇପାରବାର୍, ଇହାଦେ ବହୁତ ଧିମେଇ ଯାଇଛେ। ସେଟା କଥା ହେଲୁ ନାଇଁ, ତାର ଉପରେ ଆମେ ବେଶୀ ଜୋର ଦେଉଛୁ ବୋଲି ସେମାନେ କହିଲେ। ତାପରେ ଆଉ ଗୋଟେ ଆମେ ଗୋଟେ ଡିମାଣ୍ଡ ଥିଲା ନୂଆ ଲାଇନ୍ଟେ, ଯେହେତୁ ଜୁନାଗଡ଼ରୁ ପୁରୀକେ ଭାୟା ବଲାଙ୍ଗୀର, ଆମର ଏଇଟା ହେଉଛି କେବିକେ ଡିଷ୍ଟ୍ରିକ୍ଟ ଅଣ୍ଡର ହେଉଛି, ନ୍ୟାସନାଲ୍ ପ୍ରୋଗ୍ରାମଟେ ବୋଲିକିରି କହିଲୁ। ଏବଂ 85%ରୁ ଅଧିକା ବିପିଏଲ୍ ଅଛନ୍, ସେଥିର୍ଲାଗି ଗରିବମାନେ ଏଠି ଉପକୃତ ହେବେ। ଗୋଟେ ଫାର୍ଷ୍ଟ ପ୍ୟାସେଞ୍ଜର ଯଦି ଜୁନାଗଡ଼ରୁ ଭାୟା ବଲାଙ୍ଗୀର ପୁରୀ ଯିବା ବୋଲେ ବହୁତ ଉପକୃତ ହେବେ ବୋଲି କହିଲୁ।
ଆଜି ମୁଁ ଅନୁରୋଧ କଲି, ସବୁଥିରୁ ଦାଦନ ଶ୍ରମିକ କଣ୍ଟାବାଞ୍ଜିରୁ ଯାଆନ୍ତି, ବଲାଙ୍ଗୀର ଜିଲ୍ଲାରୁ ଯାଆନ୍ତି, ତାଙ୍କୁ କାମ ଯୋଗାଇ ଦେବା ପାଇଁ ଏବଂ ଅଞ୍ଚଳର ଜିଲ୍ଲାର ବିକାଶ କରିବା ପାଇଁ ୱାଗନ କାରଖାନା କରନ୍ତୁ। ହାଉସ୍ କମିଟି ଓଡ଼ିଶାରେ ମଧ୍ୟ ଆସେମ୍ବଲିର ଦାବି କରିଥିଲା, ମୁଁ ନିଜେ ଯାଇଥିଲି। ଅତଏବ ତାକୁ ତୁରନ୍ତ ଯଦି ୱାଗନ ଫ୍ୟାକ୍ଟ୍ରି ସମ୍ଭବ ନୁହେଁ, ଯେକୌଣସି କାରଖାନା, ରେଲୱେ କାରଖାନା ଆପଣ ସେଠି ସ୍ଥାପିତ କରନ୍ତୁ। ଦ୍ୱିତୀୟ ଦାବି ହେଲା ଯେ ଟିଟଲାଗଡ଼ରୁ ନୂଆଦିଲ୍ଲୀ ବଲାଙ୍ଗୀର ଦେଇକରି ସିଧା ଗୋଟେ ସୁପରଫାଷ୍ଟ ଏକ୍ସପ୍ରେସ୍ ଟ୍ରେନ୍ ଯୋଗାଇ ଦିଆଯାଉ। ବଲାଙ୍ଗୀର ରେଲୱେ ଷ୍ଟେସନର ଉନ୍ନତି କରନ୍ତୁ। ରେଲୱେର ଯେଉଁ ଫିଲ୍ଡ ଅଛି ତାକୁ ବିକାଶ କରାଯାଉ, ଇନଡୋର ଷ୍ଟାଡିୟମ କରାଯାଉ।
हम टिटलागढ़ से होकर संबलपुर तक एनुअल इंस्पेक्शन कर रहे हैं, जिसमें रेलवे के सारी इंस्टॉलेशंस, जो जो काम है, जो ट्रैक है, जो फैसिलिटीज़ हैं, वो सभी का इंस्पेक्शन किया जाता है। कहाँ पे सुधार करना है, कहाँ पे और काम करना है, वो सब देखा जाता है डिटेल।
ଭବାନୀପାଟଣା ଡ୍ରାଇଭର ସଂଘ ତରଫରୁ ଟାଉନ ଥାନା ଆଘାଡ଼େ ପ୍ରତିବାଦ ଆର୍ ବିକ୍ଷୋଭ କରାହେଇଛେ। ଜଣେ ବସ୍ ଡ୍ରାଇଭରକେ ଆର୍ ଗୋଟେ ବସ୍ର ମାଲିକର କିଛି ଲୋକ ଆସି ଖରାପ ବ୍ୟବହାର କରବାର ସାଙ୍ଗେ ଜୀବନୁ ମାରିଦେବାର ଲାଗି ଧମକ ଦେଇଥିଲେ। ଇ ନେଇକରି ଡ୍ରାଇଭର ସଂଘକେ ଜନାଲା ଉତାରୁ ଭବାନୀପାଟଣା ଟାଉନ ଥାନାନେ ଗୋଟେ ଏତଲା ରୁଜୁ ହେଇଥିଲା। ହେଲେ ଏବତକର କେନ୍ସି କାର୍ଯ୍ୟାନୁଷ୍ଠାନ ହେଇ ନାଇଥିବାନୁ ଏନ୍ତା ବିକ୍ଷୋଭ କରିଛେ ସଂଘ।
ଡ୍ରାଇଭରକୁ ଏଠିକାର ଜଣେ ବସ୍ ମାଲିକ ତାର ଗୁଣ୍ଡା ଲଗାଇ ବସ୍ ଉପରେ ଚଢ଼ି ମା ଭଉଣୀକୁ ବେଇଜ୍ଜତ କରି ଗାଳି କଲି, କଲର ଧରିଥିଲା। ସେଥିପାଇଁ ଆମେ ପ୍ରଶାସନ ତରଫରୁ ତାର ନ୍ୟାୟ ଚାହୁଁଛୁ ଏବଂ ଆମେ ଚାହୁଁଛୁ ଏହାର ସମାଧାନଟା ସୁସଜ୍ଜିତ ଭାବରେ ସମାଧାନ ହେଉ ବୋଲି।
ସ୍କୁଲ କେ ଫେର ଥରେ କାର୍ଯ୍ୟକ୍ରମ ଦାବିନେ ବିଡିଓଙ୍କର ଚେମ୍ବର ଆଘାଡ଼େ ଧାରଣା। ସମ୍ବଲପୁର ନାକଟିଦେଉଲନେ ବିଡିଓଙ୍କର ଚେମ୍ବର ଆଘାଡ଼େ ଧାରଣା ଦେଲେ ଗାଁ ଲୋକ ଆର୍ ଛାତ୍ରଛାତ୍ରୀ। ସମ୍ବଲପୁର ନାକଟିଦେଉଲ ଚହଡ଼ପଶି ଗାଁର ପ୍ରାଇମେରୀ ସ୍କୁଲନେ ନିୟମ ହିସାବେ କମ୍ ପିଲା ଥିବାନୁ ସ୍କୁଲକେ 2 ବଛର ତଲେ ବନ୍ଦ କରି ଦିଆହେଇଥିଲା। ଇ ସ୍କୁଲ 3 କିଲୋମିଟର ଦୂରିଆ ଥିବାନୁ କାଉଁସିପାଲ ଗାଁ ସ୍କୁଲନେ ମିଶାବାରକେ କୁହା ହେଇଥିଲା। ଇତାକେ ବିରୋଧ କରି ଗାଁ ଲୋକେ ଧାରଣା ଦେଇଥିଲେ। ଆର ଆଡ଼େ ବିଡିଓ ଆର୍ ଗୋଷ୍ଠୀ ଶିକ୍ଷାଧିକାରୀ ଆନ୍ଦୋଳନକାରୀଙ୍କ ସାଙ୍ଗେ କଥା ହେଇଥିଲେ। ଗୋଟେ ହପ୍ତା ଭିତରେ ସମାଧାନ କରାହେବା ବୋଲି କହିଥିଲେ।
ବର୍ତ୍ତମାନ ଲାଗି ଆମେ ସବୁଆଡ଼େ ସେ ହେଟା ବିଡ଼ିଓ, ଡିଓ, ବିଓ ସବୁକ ପାଖକୁ ଯୋଉ କାଗଜପତ୍ର କରି କରିକି କେହି ଆମ କଥା ବି ନାଇଁ ଶୁଣିଲେ। ନାଇଁ ଶୁଣିଲାକୁ ସେଥିପାଇଁ ଲାଗି ଆଜ୍ଞା ଆମେ ଆସିକିରି ବିଡ଼ିଓ ସାମ୍ନାରେ ଧାରଣା କରିଛୁ। ଆମେ ଏଇଠା ଯଦି ନାଇଁ ଶୁଣିବେ, ଆମେ ରାସ୍ତାରେ, ଆମ 14 ପଶିର ରାସ୍ତାରେ ଆମେ ଛୁଆ ଧରିକିରି 5 ଦିନ ହଉ, 10 ଦିନ ହଉ, ଯେତେ ଦିନ ଯୋଉ ଆସିକିରି କଲେକ୍ଟର ଅର୍ଡର ନାଇଁ ଦେବେ ତ ଆମେ ରାସ୍ତାରୁ ଉଠିବୁ ନାହିଁ।
ସମସ୍ୟାର ସମାଧାନ ତ ହଠାତ୍ କିଛି କହିହେବନି, କାରଣ ଆମର ଯେତେବେଳେ 19-20 ମସିହାର ରୋଲ୍ ଷ୍ଟ୍ରେଙ୍ଗଥ ଅନୁସାରେ ସାରା ଓଡ଼ିଶାରେ ଯେଉଁ ବିଦ୍ୟାଳୟର ପିଲା ସଂଖ୍ୟା 20ରୁ କମ୍, ସେଇ ନିକଟବର୍ତ୍ତୀ ବିଦ୍ୟାଳୟରେ ମର୍ଜ ହେଇଗଲା, ମିଶିଗଲା। ଆଉ ଯେଉଁ ବିଦ୍ୟାଳୟର ପିଲା ସଂଖ୍ୟା 40ରୁ କମ୍, ଆଉ ଗୋଟେ କିଲୋମିଟର ଭିତରେ ଆଉ ଗୋଟେ ସ୍କୁଲ ଅଛି, ସେଇ ସ୍କିମ୍ରେ ବି ସେଇଟା ମିଶିଗଲା। ତ ସେଇ ସମୟରେ 19-20ର ଷ୍ଟ୍ରେଙ୍ଗଥକୁ ଦେଖିକିରି ସେଇ ସମୟରେ ତତ୍କାଳୀନ ଯିଏ ଇଏ ଥିଲେ ଆଉ ଆମର ବିଭାଗୀୟ କର୍ମକର୍ତ୍ତା ଥିଲେ, ସେଇ ସମୟରେ ତାଙ୍କୁ ସେଇଟା ମର୍ଜ କରିଦେଇଛନ୍ତି।
କଳାହାଣ୍ଡି ଥୁଆମୂଲ ରାମପୁର ବ୍ଲକ ମୋହଲପାଟଣା ପାସେ 3 କ୍ୱିଣ୍ଟାଲ 20 କେଜି ଗଞ୍ଜେଇ ସାଙ୍ଗେ ଗୋଟେ ବୋଲେରୋ ଗାଡ଼ି ଜବତ ହେଇଛେ। ଅଭିଯୁକ୍ତ ଘଟଣା ଜାଗାନୁ ଫେରାର ଥିଲାବେଳେ ପୁଲିସ ତଦନ୍ତ ଚଲେଇଛେ। କେନ୍ସି ସୂତ୍ରନୁ ଖବର ପାଇକରି ଅବକାରୀ ଇନ୍ସପେକ୍ଟର ଲଳିତ ମୋହନ ମିଶ୍ରଙ୍କ ନେତୃତ୍ୱରେ ଚଢ଼ଉ ହେଇଥିଲା। ହେଲେ ସେଠାନେ ଗାଡ଼ିଥି ବସିଥିବା ଲୋକେ ଫେରାର ମାରିଥିଲେ। ଗୋଟେ ମାମଲା ରୁଜୁ କରି ତଦନ୍ତ ଚଲେଇଛେ ପୁଲିସ। ହୋଲି ଆଘନୁ ହୋଲି, ରଙ୍ଗର ତିହାର ହୋଲି ପାସ୍କେ ଆସୁଥିଲା ବେଲେ ଇତାର ଆଘନୁ ନିଆରା ହୋଲି ଦେଖବାରକେ ମିଲିଛେ ବରଗଡ଼ ଜିଲ୍ଲା ଭଟଲି ଠାନେ। ଭଟଲି ଶ୍ୟାମ ବାବା ଫାଲ୍ଗୁନ ମେଲାନେ ରଙ୍ଗ ଆର୍ ଫୁଲ ଥି ହୋଲି ଖେଲିଛନ୍ ଭକତ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷ ନେ ସଭେ ଗୁଟେ ନେ ହେଇକରି ମେଲାର ମଜା ନେଇଛନ୍। ରଙ୍ଗ ଆର୍ ଅବିନେ ରଙ୍ଗୀନ ପରିବେଶ। ପିଲାନୁ ମୂଲ କରି ବୁଢ଼ା ସଭେ ସମକୁ ରଙ୍ଗ ମାରବା ନେ ବ୍ୟସ୍ତ।
ଇ ହଉଛେ ବରଗଡ଼ ଭଟଲିର ଚିତ୍ର। ଶ୍ୟାମ ବାବା ଫାଲ୍ଗୁନ ମେଲାନେ ଏକାଠାନେ ହେଇଛନ୍ ହଜାର ହଜାର ଭକତ। ପାଟପଟୁଆନେ ବାହାରିଛେ ଶୋଭାଯାତ୍ରା। ନିଜେ ଶ୍ୟାମ ବାବା ଭିଲ୍ ରଥନେ ବିରାଜମାନ ହେଇ ଭକତଙ୍କର ସାଙ୍ଗେ ହୋଲି ଖେଲବାନେ ମଜି ଯାଇଛନ୍। ଇଆଡ଼େ ଯେ କିଏ ନାଚଗାନାରେ ମସଗୁଲ ତ ଆର୍ କିଏ ଫଗୁଆର ଫୁଲର ହୋଲି ଖେଲନେ ନିଜକେ ହଜେଇ ଦେଇଛେ। ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷନେ ସଭେ ଗୁଟେନେ ହେଇକରି ମେଲାର ମଜା ନେଇଛନ୍।
हम लोग का कुछ भी होने से हम लोग भटली में आते हैं और यहाँ पे हम लोग आते हैं। यहाँ पे सुबह निशान उठाई जाती है बरगढ़ से। कुछ लोग तो संबलपुर से भी निशान उठाते हैं। बरगढ़ से नंगे पाँव आते हैं। सुबह 4 बजे, 2 बजे रात को निकलते हैं और सुबह 6-7 बजे तक निशान चढ़ाते हैं। हम लोग ऑलमोस्ट हर साल हमारे परिवार से सब आते हैं यहाँ पे और सभी लोग आते हैं यहाँ पे। बहुत ही बढ़िया से सब सेलिब्रेट करते हैं।
बाबा को हारे का सहारा बोला जाता है, हम वही मानते हैं, हारे का सहारा है। जो भी है, जो भी आस्था है हमारी, हमेशा यही मानते हैं कि बाबा हमारा सुनेगा, हमेशा हमारा साथ देगा, चाहे सुख हो चाहे दुख हो, साथ खड़ा रहेगा।
ପୌରାଣିକ କିମ୍ବଦନ୍ତୀ କହୁଛେ, ଭୀମଙ୍କର ପୋ ବାର୍ବରିକ ମହାଭାରତ ଯୁଦ୍ଧ ସମୟାନେ ଭଗବାନ ଶ୍ରୀକୃଷ୍ଣଙ୍କର ଛଳନାର ଶିକାର ହେଇଥିଲେ। ଭଗବାନ ଜାଣିପାରିଥିଲେ ଯେ ବାର୍ବରୀ କୌରବଙ୍କର ଆଡ଼କେ ହେବେ। ହେଥିର୍ଲାଗି ଶ୍ରୀକୃଷ୍ଣ ବିଶ୍ୱର ମଙ୍ଗଳ ଲାଗି ବାର୍ବରୀକୁ ନିଜର ମୁଣ୍ଡଦାନ କରବାର୍କେ କହିଥିଲେ। ଇଥି ସର୍ତ୍ତ ରଖିଥିଲେ ବାର୍ବରିକ, ମୁଣ୍ଡଦାନ କରବାର ସାଙ୍ଗେ ପୁରା ମହାଭାରତ ଯୁଦ୍ଧ ଦେଖବାର ଲାଗି। ବାର୍ବରିକର ସମର୍ପଣନେ ଖୁସି ହେଇକରି କଲି ଯୁଗେ ତାଙ୍କର ଅଲଗା ନାଁ ଶ୍ୟାମ ହିସାବେ ପୂଜା ପାଇବାର୍କେ ଆଶୀର୍ବାଦ ଦେଇଥିଲେ ମହାପ୍ରଭୁ। ସେ ହିସାବେ ବାର୍ବରିକର କଟାମୁଡ଼ ଶ୍ୟାମ ରୂପନେ ପୂଜା ପାଇ ଆସୁଥିଲା ବେଲେ ରାଜସ୍ଥାନର ଖାଟୁ ଉତାରୁ ଇ ହଉଛେ ଶ୍ୟାମ ବାବାଙ୍କର 2 ନମ୍ବର ମନ୍ଦିର। ଯେହେତୁ ଫଗୁନ ଶୁକ୍ଳପକ୍ଷ ଏକାଦଶୀ ଦିନ ବାର୍ବରିକ ଶ୍ରୀକୃଷ୍ଣଙ୍କୁ ନିଜର ମୁଣ୍ଡଦାନ କରିଥିଲେ, ସେହି ହିସାବେ ଭକ୍ତ ଆର୍ ଭଗବାନଙ୍କର ଭିତରେ ଏଠାନେ ହୋଲି ଉତ୍ସବ ପାଳନ ହେଉଛି।
ଭଗବାନ ଶ୍ରୀକୃଷ୍ଣ ଆଶୀର୍ବାଦ ଦେଇଥିଲେ ଯେ କଲିଯୁଗରେ ମୋ ରୂପରେ ପୂଜା ପାଇବୁ। ସେଇଥିପାଇଁ ଏ ଦିନଟା ବହୁତ ବହୁତ ଉତ୍ସାହ ଉଦ୍ଦୀପନା, ଆତ୍ମବିଶ୍ୱାସରେ ଯାତ୍ରୀମାନେ ଆସନ୍ତି ଆଉ ବହୁତ ମହାସମାରୋହରେ ଏ ଉତ୍ସବଟା ପାଳନ ହେଉଛି।
କଟକଣା ଥିଲା କୋଭିଡ଼ ଲାଗି, ଗତ 2 ବର୍ଷ ହେଲା ସେଟା ବନ୍ଦ ଥିଲା। କିନ୍ତୁ ଲୋକଙ୍କର ବହୁତ, ଆମର ଯେତେ ଭକ୍ତ ଅଛନ୍ତି ଶ୍ୟାମ ଭକ୍ତ, ସେମାନଙ୍କର ବହୁତ ଆବେଗ ଥିଲା ଇଏ କିନ୍ତୁ ଏ ଯାତ୍ରାଟା ମେଲାଟା ହଉ ବୋଲିକରି, ଆଉ ସେଟା ସମସ୍ତଙ୍କର ଇଚ୍ଛା ପୂରଣ ହେଲା। ଏଥର ମେଲାଟା ବହୁତ ଜୋରଦାର ପାଳନ ହେଲା।
ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।